ଚମ୍ପାବନ ଜଙ୍ଗଲରେ ପିଙ୍କି ଚଢ଼େଇ ରହୁଥାଏ। ତା ଘର ଭାରି ଗରିବ। ଗରିବ ସ୍ଥିତି ଯେତିକି ଦୁଃଖ ଦେଉନଥିଲା, ତାଠାରୁ ବେଶୀ ଦୁଃଖ ଦେଉଥିଲା ତାର କୂଳ। ସେ ଚଣ୍ଡାଳ କୂଳରେ ଜନ୍ମ। ଅନ୍ୟ ପକ୍ଷୀମାନେ ତାଠାରୁ ଉଚ୍ଚ ଜାତିରେ ଥିବା ଯୋଗୁଁ ତା ସହ କେହି ମିଳାମିଶା କରନ୍ତି ନାହିଁ। ସେହି ଜଙ୍ଗଲର ମଝିରେ ଥାଏ ମା ଲକ୍ଷ୍ମୀଙ୍କର ମନ୍ଦିର। ସେ ସକାଳୁ ପ୍ରତ୍ୟେକ ଦିନ ଦେଉଳ ଦର୍ଶନ ପାଇଁ ବାହାରି ପଡ଼େ। ଗୋଟିଏ ଦିନର କଥା, ପିଙ୍କି ଗାଧୋଇ ପାଧୋଇ ଝୁଡ଼ିରେ ଅନେକ ଗୁଡ଼ାଏ ଫୁଲ ନେଇ ମନ୍ଦିରକୁ ଯାଉଥାଏ। ସେହି ବାଟରେ ବ୍ରାହ୍ମଣ କାଉ ମଧ୍ୟ ଯାଉଥାଏ। ହଠାତ୍ ପିଙ୍କିର ଛାଇ କାଉ ବ୍ରାହ୍ମଣ ଉପରେ ପଡ଼ିଗଲା।
ହୁଁ, ମାରା ହୋଇଗଲା, ମାରା ହୋଇଗଲା। ମତେ ପୁଣି ଥରେ ଗାଧେଇବାକୁ ପଡ଼ିବ। ହଇଲୋ ଏ ପିଙ୍କି, ତୁ ତ ଚଣ୍ଡାଳୁଣୀ, ମୋ ପାଖ ଆଖରେ କାହିଁକି ଆସୁଛୁ? ଆଲୋ, ମୁଁ ବା ଉଚ୍ଚ କୂଳର, ତମର ଛାଇ ମଧ୍ୟ ଆମ ଆଖପାଖରେ ପଡ଼ିବା କଥା ନୁହେଁ। ଛେ, କେତେ ଥର ତୋତେ କହିବି? ନାଇଁ ନାଇଁ, କେତେ ଥର ତୋତେ କହିବି? ତୁ ବୁଝିବୁ ଚଣ୍ଡାଳୁଣୀ କୋଉଠିକାର।
ଆଜ୍ଞା, ମୁଁ ନୀଚ କୁଳର ହେଲି ବୋଲି ସେଥିରେ ମୋର କଣ ଭୁଲ? ଭଗବାନ ଆମକୁ ଗଢ଼ିଛନ୍ତି, ସେ ତ ଆମକୁ ପାତର ଅନ୍ତର କରିନାହାନ୍ତି। ଆଉ ଏ ସମାଜ ଆମକୁ କାହିଁକି ଅଲଗା ବୋଲି ଭାବୁଛି? ଆମର କଣ ବା ଭୁଲ ଅଛି?
ଏ, ତୁ ଆଉ ଏତେ ଜ୍ଞାନ ଦେନା। କଣ ତୁ ମୋ ଠାରୁ ବେଶୀ ଜ୍ଞାନୀ? ଆରେ, ମୁଁ ପୁରାଣ ଶାସ୍ତ୍ର ନିପୁଣ, ଏଇ ମନ୍ଦିରର ବଡ଼ ପୂଜାରୀ ମୁଁ। ତୁ ମୋ ଆଗରେ ହାର୍କିନ ମାରିକି କଥାବାର୍ତ୍ତା କରୁଛୁ? ଏଇ ଶୁଣ, ସେ ବାହାରୁ ବାହାରୁ ଦର୍ଶନ କରିକି ଆସିବୁ, ଭିତରକୁ ଯିବୁ ନାହିଁ। ମୁଁ ଯାଏ ଗଙ୍ଗା ସ୍ନାନ କରିବାକୁ। ହଁ, ଆରେ ନିଜକୁ ନିଜେ କଣ ବୋଲି ଭାବୁଛୁ କି?
ହେ ମା ଲକ୍ଷ୍ମୀ, ତମେ ନିଜେ କୁହ, ମୋର କଣ ବା ଭୁଲ? ଅନ୍ୟ ଜାତି ଚଢ଼େଇମାନଙ୍କର ଏତେ ଗର୍ବ କଣ ପାଇଁ? ଆମେ ଗରିବ ହୋଇ ଦୁଃଖ ପାଉଛୁ, ତା ସହ ଏଇ ଜାତି ଅଜାତି ମା କଣ ପାଇଁ? ତୁ କେବେ ମୋ କଥା ଶୁଣିବୁ? ତୋ ସେବାରେ ମୁଁ ଛୋଟ ବେଳୁ ଲାଗିଲିଣି, ଏବେ ମୋ ଉପରେ ଟିକେ ଦୟା କର ମା। ଏ କଥାବାର୍ତ୍ତା ମୁଁ ଆଉ ସହିପାରୁନି। ପିଙ୍କି ମୋ ଝିଅ, ତୁ ଜମା ମଧ୍ୟ କାନ୍ଦେନା। ଏଥର ଦଶହରା ସରୁ ସରୁ ମୋର ପୂଜା ଆସୁଛି। ତୁ ମୋତେ ତୋ ଘରେ ସ୍ଥାପନା କର ଆଉ ପୂଜା କର। ଆଉ ମନେ ରଖିବୁ, ମତେ ଅପରିଷ୍କାର ଜମା ପସନ୍ଦ ନୁହଁ। ମୋର ପଦ୍ମଫୁଲ ଭାରି ପସନ୍ଦ। ମୋ ମନ ମୁତାବକ ତୁ ମୋତେ ପୂଜା କରିପାରିଲେ ମୁଁ ତୋ ଘରକୁ ନିଶ୍ଚୟ ଆସିବି। ଧନ୍ୟବାଦ ମା, ଧନ୍ୟବାଦ। ଆପଣଙ୍କ କହିବା ଅନୁସାରେ ମୁଁ ସବୁ କିଛି କରିବି। ପିଙ୍କି ପୂଜା ସାରି ଘରକୁ ଫେରିଯାଏ।
ଲୋ ମା ପିଙ୍କି, ଘରେ କଣ ଖାଇବାକୁ ଅଛି ନା ନାହିଁ?
ମା, ଘରେ ଖୁଦ ଗଣ୍ଡେ ଥିଲା, ସେଥିରେ ଖେଚୁଡ଼ି ତିଆରି କରିଦେଇଛି। ଏଇ ନିଅ ଖେଚୁଡ଼ି।
ଆଲୋ, ତୋ ପାଇଁ କିଛି ଅଛି ନା ନାହିଁ? ଆମ ମା ପୁଅକୁ ତ ସବୁ ଦେଇଦେଲା ଭଳି ଲାଗୁଛି।
ମା, ଆପଣ ଖାଆନ୍ତୁ ନା, ମୋର କଣ ଅଛି? ଏଇ ଅଭାବ ତ ଆମ ପାଖରେ ସବୁବେଳେ ରହିଛି।
ଆସ, ତମେ ମୋ ସହ ଖାଇଦିଅ। ଆମେ ଅଧା ଅଧା ଖାଇଲେ ସିନା ଆମକୁ କାମ କରିବାକୁ ଶକ୍ତି ମିଳିବ, ନହେଲେ ତମେ କେମିତି କାମ କରିବ କୁହ?
ଏମିତି ସେମାନେ ମିଳିମିଶି ସେଇ ଯୋଉ ଅଳ୍ପ ଖୁଦ ଖାଇଦେଲେ। ଏମିତି ଦେଖୁ ଦେଖୁ ଲକ୍ଷ୍ମୀ ପୂଜା ଦିନ ଆସିଯାଏ। ଆଜି ମୁଁ ସବୁ ସାମଗ୍ରୀ ରେଡି କରିଦେଇଛି। ମାଙ୍କ ପାଇଁ ସୁନ୍ଦର ସୁନ୍ଦର ପଦ୍ମ ଫୁଲ ଆଣିଛି, ଆଉ ଜଙ୍ଗଲରେ ଯାହା ଫଳମୂଳ ଥିଲା ତାହା ବି ଆଣିଛି। ଘର ତ ସକାଳୁ ସକାଳୁ ଉଠି ଗାଈ ମାତାଙ୍କ ଗୋବରରେ ଘରକୁ ଲିପି ସାରିଛି। ଏବେ ଖାଲି ଗୋଟେ କାମ ବାକି ଅଛି, ମାଙ୍କୁ ସ୍ଥାପନା କରିବା। ଘରେ ପିଙ୍କିର ଶାଶୁ ଆଉ କୁନା ହରିବୋଲ ହୁଳହୁଳି ସହ ମାଙ୍କୁ ସ୍ଥାପନା କଲେ। ଆଉ ପିଙ୍କି ମନ ଧ୍ୟାନ ଦେଇ ପୂଜା କରେ। ପିଙ୍କି ମାଙ୍କ ଲକ୍ଷ୍ମୀ ପୁରାଣ ବସି ପଢୁଥାଏ, ଆଉ ତାର ପାଖରେ କୁନା ଆଉ ପିଙ୍କିର ଶାଶୁ ବସି ପୁରାଣ ଶୁଣୁଥାନ୍ତି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଇ ଅତି ଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ମିଳଇ କୁବେର। ମା, କୁନା, ବହି ପଢ଼ା ସରିଲା, ଆଉ ମଧ୍ୟ ପଢ଼ିବାର ଅଛି। ମା ଥିବା ପର୍ଯ୍ୟନ୍ତ ସବୁଦିନ ଅଳ୍ପ ଅଳ୍ପ ପଢ଼ିଦେଲେ ଟୋଟାଲ ବହି ମୁଁ ପଢ଼ିପାରିବି। ହଉ ହଉ, ଚାଲ ଚାଲ, ଭୋଗ ରାନ୍ଧି ସାରିଛି, ଚାଲ ସମସ୍ତେ ମିଶିକରି ଖାଇବା। ଏମିତି ତିନି ଜଣ ମିଳିମିଶି ଅଳ୍ପ ଅଳ୍ପ ବାଣ୍ଟି କରି ଭୋଗ ସବୁ ଖାଇଲେ। ଏମିତି 2ରୁ 4 ଦିନ ମାଙ୍କର ପୂଜା ଚାଲେ ଆଉ ପିଙ୍କି ମନ ଧ୍ୟାନ ଦେଇ ମାଙ୍କୁ ପୂଜା କରେ। ମା ଲୋ, ମୁଁ ତତେ ଏତେ ଡାକୁଛି, ମୋ ଗୁହାରି ଶୁଣ ମା, ମୋ ଘରକୁ ତୁ ଆସ। ଆମେ ଆଉ କେତେ ଦିନ ଏମିତି ଦୁଃଖ କଷ୍ଟରେ ରହିବୁ? ମା ଲକ୍ଷ୍ମୀ ଏସବୁ ଘଟଣା ଦେଖୁଥାନ୍ତି। ପିଙ୍କିର ପରିବାର ବହୁତ କଷ୍ଟରେ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଭଲ ପାଇବା ଅଛି। ଏକଥା ଦେଖି ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୁଅନ୍ତି। ମା ପିଙ୍କିକୁ ଆଉ ତାର ପରିବାରକୁ ଦର୍ଶନ ଦିଅନ୍ତି। ପିଙ୍କି, ମୁଁ ତୋର ନିଷ୍ଠାର ଭକ୍ତିରେ ପ୍ରସନ୍ନ। ମୋତେ ବହୁତ ଖୁସି ଲାଗିଲା। ତମ ପରିବାର ମଧ୍ୟରେ ଏକତା ଓ ଭଲ ପାଇବା ଅଛି। ତେଣୁ ତୁ ଯାହା ମାଗିବୁ ମାଗ, ମୁଁ ତୋତେ ସବୁ ଦେବି। ମା, ମୋତେ କିଛି ଆବଶ୍ୟକତା ନାହିଁ। ତତେ ବା କ'ଣ ଅଜଣା, ଆମେ ନୀଚ କୂଳରେ ହୋଇଥିବାରୁ ଆମକୁ ଚଢ଼େଇମାନେ ବହୁତ କଥା କହୁଛନ୍ତି। ଏ ଗରିବ ସ୍ଥିତି ଯେତିକି ଦୁଃଖ ଦେଉନି, ଏ ଭେଦଭାବ ସେତିକି ଦୁଃଖ ଦେଉଛି। ତୁ ଜମା ଚିନ୍ତା କରନା, ମୁଁ ତତେ ବହୁତ ସାରା ଧନ ଦେଉଛି। ଏ ଘର ବି ତୋର ମହଲରେ ପରିଣତ କରିଦେଉଛି। ଦେଖିବୁ, ପଇସା ଯୋଉଠି ଅଛି, ଏଇ ଚଢ଼େଇମାନେ ତତେ ଆଉ କିଛି ମଧ୍ୟ କହିବେନି। ଠିକ୍ ସେଇଭଳି ହିଁ ହୁଏ। ପିଙ୍କିର ଘର ଗୋଟିଏ ରାଜମହଲରେ ପରିଣତ ହୁଏ ଆଉ ତାର ପାଖରେ ଧନର ଅଭାବ ନ। ଚଢ଼େଇମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଆଉ ପିଙ୍କିକୁ ଭୁଲ ମାଗନ୍ତି। ଚମ୍ପାବନ ଜଙ୍ଗଲରେ ପିଙ୍କି ଚଢ଼େଇ ରହୁଥାଏ। ସେ ବହୁତ ଶାନ୍ତ ଓ ଭଲ ଚଢ଼େଇଟିଏ ଥାଏ। ତାର ଦୁଇଟି ଛୋଟ ଛୋଟ ପିଲା ଥାଆନ୍ତି, ଚିଙ୍କି ଓ ଟୁନା। ତାଙ୍କର ବହୁତ ଗରିବ ଘର ଥିଲା। ପିଙ୍କି ସବୁଦିନ ସକାଳୁ କାଳୁ ସାହୁକାର ଘରକୁ କାମ କରିବାକୁ ଯାଏ। ସେ ତାର ବଗିଚାରେ କାମ କରେ ଆଉ କାଳୁ ସାହୁ ଯାହା ପଇସା ଦିଏ, ସେ ସେଥିରେ ତାର ପରିବାରକୁ ଚଳାଏ। ପିଲାମାନେ ଦେଖ, 9ଟା ବାଜିଲାଣି। ମୁଁ କାଳୁ ସାହୁକାରଙ୍କ ଘରକୁ କାମ କରିବାକୁ ଯାଉଛି। ତମେମାନେ ବି ଜଲ୍ଦି ଜଲ୍ଦି ସ୍କୁଲ ବାହାରି ଯାଅ। ଆଉ ଆଜି ତ ମୋର ଦରମା ଦିନ। ଜଲ୍ଦି ଜଲ୍ଦି କୁହ, ମୁଁ ଆସିଲା ବେଳେ ତମମାନଙ୍କ ପାଇଁ କ'ଣ ଆଣିଦେବି?
ମାମା, ତମେ ଜାଣିଛ, ଭାଇର ଆଉ ମୋର ରସଗୋଲା ଫେଭରାଇଟ୍। ତମେ ଆମ ପାଇଁ ରସଗୋଲା ଆଣିଦେବ।
ହଉ, ଠିକ ଅଛି, ତମେମାନେ ସ୍କୁଲ ଯାଅ। ମୋର ସିଆଡ଼େ ଲେଟ୍ ହେଲେ ସାହୁକାର ପୁଣି ମୋତେ ଗାଳି କରିବ। ସେମାନେ ଏମିତି କଥାବାର୍ତ୍ତା ହୋଇ ନିଜ ନିଜ କାମରେ ଚାଲିଯାଆନ୍ତି।
ହଇଲୋ ଏ ପିଙ୍କି, ତତେ ଏବେ ସମୟ ମିଳୁଛି ଆସିବାକୁ? ତୁ କ'ଣ ଜାଣିନୁ କ୍ଷେତରେ କେତେ କାମ? ଟମାଟୋ ବଗିଚାରେ ଯାଇ ଦେଖେ, ଗଛ ଗୁଡାକ କେମିତି ଝାଉଁଳି ପଡ଼ିଛି। ନୂଆ କୋବି ଗଛ ଲଗା ହେଉଛି, ପାଣି ଦିଆ ହେଉନି କି? କୋବି ଗଛ ଗୁଡାକ କିଛି ଭଲ ଦେଖାଯାଉନି। ପଇସା ନେଲା ବେଳକୁ ତ ଠନ୍ ଠନ୍ କରି 500 ଟଙ୍କା ଗଣି ନେଉଛୁ। ଏ ପଇସା କ'ଣ ଗଛରେ ଫଳୁଛି କି?
କ୍ଷମା କରିଦିଅ ଆଜ୍ଞା, ଏମିତି ଭୁଲ ଆଉ କେବେ ବି ହେବନି। ଯାହା ସବୁ କାମ ଅଛି ଆଜି ସବୁ ସାରିକି ଯିବି। ପିଙ୍କି ଟମାଟୋ ଗଛରେ ଯାଇ ପାଣି ଦିଏ ଆଉ ପାଣି ଦେଇ ସାରିଲା ପରେ କୋବି ଗଛରେ ମଧ୍ୟ ପାଣି ଦିଏ। ଆଉ ଥକା ଲାଗିବାରୁ ଟିକେ ଯାଇ ଗଛ ମୂଳରେ ବସି ପଡ଼ିଥାଏ।
ହଁ, ତୁ ଏଠି କ'ଣ ଆରାମ କରିବାକୁ ଆସିଛୁ କି? ଏଇ ନେ ଔଷଧ। ଏ ଔଷଧ ସବୁ ଗଛ ଗୁଡାକରେ ଝିଣ୍ଟି ଦେ। ଏ ବର୍ଷ ଯେମିତି ମୋର ଭଲ ଫସଲ ହଉ ଆଉ ମୁଁ ଭଲ ପଇସା ହାତରେ ଧରିବି।
ପିଙ୍କିକୁ ବହୁତ ଥକା ଲାଗୁଥାଏ, ହେଲେ ସେ କ'ଣ ବା କରିପାରିବ? ଗରିବ ହୋଇଥିବାରୁ ଦି ପଇସା ଇନକମ୍ କରିବା ପାଇଁ ଏତେ କଷ୍ଟ କରୁଛି। ସେ ବାଧ୍ୟ ହୋଇ ଔଷଧ ନେଇ ସେ ବଗିଚାରେ ଛିଞ୍ଚିବାରେ ଲାଗିପଡ଼େ। ଏମିତି ଦିନଯାକ କାମ ସେ କରୁଥାଏ। କେତେବେଳେ ଗଛ ଲଗାଉଥାଏ ତ କେତେବେଳେ ଗଛରେ ପାଣି ଦେଉଥାଏ। ଦେଖୁ ଦେଖୁ ସନ୍ଧ୍ୟା ହୋଇଯାଏ। କାଳୁ ସାହୁକାର ଆଜ୍ଞା, ଆଜି ମୋର ଦରମା ପାଇବାର ଦିନ। ମୋର ଏ ମାସରେ 500 ଟଙ୍କା ହେଉଛି।
500 ଟଙ୍କା ତୁ କେବେ ଦେଖିଛୁ ଏକାବେଳେ ଏତେ ଗୁଡାଏ? ଆଲୋ, କି କାମ କରୁଛୁ କି? ଏଇ ପାଣି ଦେଉଛୁ, ଗଛ ଲଗଉଛୁ, ସେଥିରେ ପୁଣି ଲେଟରେ ଆସୁଛୁ। ତୋର ଏ ମାସରେ 200 ଟଙ୍କା ହେଉଛି, ଏଇ ନେ 200 ଟଙ୍କା।
ନାଇଁ ନାଇଁ ସାହୁକାର ଆଜ୍ଞା, ମୁଁ ତ ସବୁ କାମ ଠିକରେ ସାରୁଛି। ଲେଟରେ ତ ଆଜି ଖାଲି ହୋଇଯାଇଥିଲା। ମୁଁ ସବୁଦିନ ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏ ଏଠାରେ କାମ କରେ। ମୋର ପଇସା ନିହାତି ଦରକାର। ଏ ମାସରେ ରାସନ ମୁଁ କେମିତି ଆଣିବି? ଆପଣ ସବୁ ମାସରେ ଏମିତି କରୁଛନ୍ତି। ନାଇଁ ନାଇଁ, ଏଥର ମୋତେ ଫୁଲ ପଇସା ଦରକାର।
ହଁ, ମୋ ଆଗରେ ହାରକିନ ଦେଖଉଛୁ। କହିଲ ପିଙ୍କି, ଏ 200 ଟଙ୍କା ନେବୁ ଯଦି ନେ, ନହେଲେ ନାହିଁ। ୟାଠାରୁ ଅଧିକ ପଇସା ତତେ ମୁଁ ଦେଇପାରିବିନି।
ପିଙ୍କି ବାଧ୍ୟ ହୋଇ ସେ 200 ଟଙ୍କା କାଳୁ ସାହୁକାର ଠାରୁ ନିଏ। ସେ ମନ ଦୁଃଖରେ ଯାଇ ନଦୀ କୂଳ ପାଖରେ ଥିବା ଏକ ଗଛ ମୂଳରେ ଯାଇ ବସି ପଡ଼େ। ହେ ଭଗବାନ, ମୋତେ ଏତେ ଗରିବ କାହିଁକି କଲ? ଭଗବାନ, ମୋ ଛୁଆମାନେ ଦିଓଳି ଦିମୁଠା ଖାଇବାକୁ ପାଉନାହାନ୍ତି। ଏଇ 200 ଟଙ୍କାରେ କ'ଣ ହେବ? ଆଗ ମାସର ରାସନ ପଇସା ମୁଁ ଶୁଆ ଭାଇଙ୍କୁ ଦେଇନି। ଏଇ ପଇସା ତ ସେଥିରେ ପଳେଇବ। ଏ ମାସରେ ମୁଁ କ'ଣ କରିବି? ଭଗବାନ, ମୋତେ କିଛି ଉପାୟ ଦେଖାଅ। ପିଙ୍କି ଚଢ଼େଇ ଏମିତି ହିଁ ଭାବୁଥିଲା, ତାକୁ ଗୋଟେ ପକ୍ଷୀର କାନ୍ଦିବାର ସ୍ୱର ଶୁଭାଗଲା। ଆରେ, କିଏ ଏଇ ସନ୍ଧ୍ୟାରେ କାନ୍ଦୁଛି? ଯାଏ ଦେଖେ, କୋଉ ପକ୍ଷୀର କିଛି ଅସୁବିଧା ହୋଇନି ତ? ପିଙ୍କି ସେ ସ୍ୱରକୁ ବାରି ବାରି ସେଇ ଦିଗରେ ଯାଏ ଆଉ ଦେଖେ ଗୋଟେ ଚମକୁଥିବା କୁକୁଡ଼ାଟିଏ ସେଠାରେ କ୍ଷତ ଅବସ୍ଥାରେ ପଡ଼ିଛି।
ଭଉଣୀ, ମତେ ବଞ୍ଚାଅ। ଗୋଟେ ବିଲୁଆ ମତେ ଝାମ୍ପି ଆଣିଥିଲା। ହେଲେ ମୁଁ ବହୁତ କଷ୍ଟରେ ତାଠାରୁ ମୁକୁଳିକି ଆସିଛି। ହେଲେ ମୋ ଗୋଡ଼ରେ ଖଣ୍ଡିଆ ହୋଇଯାଇଥିବାରୁ ମୁଁ ଅଧିକ ବାଟ ଚାଲିପାରିଲିନି।
ଭଉଣୀ, ତମେ ବ୍ୟସ୍ତ ହୁଅନା, ମୁଁ କିଛି ବ୍ୟବସ୍ଥା କରୁଛି, ତମର କିଛି ହେବନି। ପିଙ୍କି ସଙ୍ଗେ ସଙ୍ଗେ ଜଙ୍ଗଲର ଔଷଧୀୟ ଗଛର ପତ୍ର ଆଣି ତାର ପେଷ୍ଟ ବନାଏ ଆଉ କୁକୁଡ଼ାର ଖଣ୍ଡିଆ ଜାଗାରେ ଲଗାଇ ଦିଏ। କୁକୁଡ଼ାଟି କିଛି ସମୟ ପରେ ଚାଲିବାକୁ ଲାଗେ।
ଧନ୍ୟବାଦ ଭଉଣୀ, ତମକୁ ଧନ୍ୟବାଦ। ମୁଁ ଜଣେ ସାଧାରଣ କୁକୁଡ଼ା ନୁହେଁ, ମୁଁ ଏକ ପରୀ କୁକୁଡ଼ା। ମୁଁ ତମକୁ କିଛି ସାହାଯ୍ୟ କରିବାକୁ ଚାହୁଁଛି। ଏଇ ନିଅ ଗୋଟେ ଯାଦୁଇ ବାକ୍ସ। ଏ ବାକ୍ସ ତମର ସବୁ ଦୁଃଖ ଦୂର କରିଦେବ। ତମେ ସକାଳୁ ପ୍ରତିଦିନ ଏ ବାକ୍ସ ଖୋଲିବ। ଏଥିରେ ସବୁଦିନ ସକାଳ 100ଟି ଅଣ୍ଡାରେ ଭର୍ତ୍ତି ଥିବ। ଏହି ଅଣ୍ଡାକୁ ବିକ୍ରି କରି ତମେ ତମର ଘରକୁ ଭଲ ଭାବରେ ଚଳାଇ ପାରିବ।
ଏମିତି କହି ସେ ପରୀ କୁକୁଡ଼ାଟି ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଏ। ଆରେ, ସତରେ କ'ଣ ଏ ବାକ୍ସରୁ ମୋତେ ସବୁଦିନ 100ଟି ଅଣ୍ଡା ମିଳିବ? ତାହେଲେ ତ ମୋର ପରିବାର ବହୁତ ସୁଖରେ ଚଳିବେ। ପିଙ୍କି ସେଇ ବାକ୍ସକୁ ନେଇ ତାର ଘରକୁ ଯାଏ।
ମାମା, ଏ ବାକ୍ସରେ କଣ ଅଛି?
ଏଇଟା ଗୋଟିଏ। ପିଙ୍କି ସବୁ ଘଟଣା ତାର ପିଲାମାନଙ୍କୁ କୁହେ।
ମା, ତାହେଲେ କାଲି ସକାଳୁ ଦେଖିବା କଣ ହେଉଛି।
ଏମିତି ମା ଛୁଆ ରାତିରେ ଶୋଇପଡ଼ନ୍ତି। ସକାଳ ହେଲା। ପିଙ୍କି ସକାଳ ହେବାରୁ ସେ ବାକ୍ସ ଖୋଲି ଦେଖେ ତ ସତରେ ସେ ବାକ୍ସରେ 100ଟି ଅଣ୍ଡା ଅଛି। ସେ ଏହା ଦେଖି ବହୁତ ଖୁସି ହୁଏ। ଧନ୍ୟବାଦ, ଧନ୍ୟବାଦ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଏ ଅଣ୍ଡାକୁ ନେଇ ଜଙ୍ଗଲର ବଜାରରେ ବିକ୍ରି କରିବି, ମୋର ପରିବାର ଚଳାଇବି। ପିଙ୍କି ତାର ଠେଲାରେ ଅଣ୍ଡା ନେଇ ଜଙ୍ଗଲର ବଜାରରେ ଯାଇ ବିକ୍ରି କରେ। ଅଣ୍ଡା ନିଅ ଅଣ୍ଡା, ତାଜା ତାଜା ଅଣ୍ଡା, ଦେଶୀ ଅଣ୍ଡା, ଗୋଟିକ 5 ଟଙ୍କା, ଅଣ୍ଡା ନିଅ ଅଣ୍ଡା।
ଭଉଣୀ, ମୋତେ ଅଣ୍ଡା 10ଟି ଦେଲ। ଆଜି ଆମ ଘରେ ଅଣ୍ଡା ତରକାରୀ କରିବି ବୋଲି ମୁଁ ଭାବିଛି।
ଏଇ ନିଅ ପାରା ଭାଇ, 10ଟି ଅଣ୍ଡା। ପାରା ପିଙ୍କିକୁ 50 ଟଙ୍କା ଦେଇ ଚାଲିଯାଏ। ଏମିତି ଦେଶୀ ଅଣ୍ଡା ଶୁଣି ସବୁ ପକ୍ଷୀମାନେ ତାର ଅଣ୍ଡା ନିଅନ୍ତି। ଆଉ ଧୀରେ ଧୀରେ ପିଙ୍କିର ବେପାର ଭଲ ଚାଲେ। ସେ ତାର ରାସନ ପଇସା ସବୁ ସୁଝିଦିଏ ଆଉ ତାର ପିଲାମାନଙ୍କ ପାଇଁ ଭଲ ଭଲ ଖାଇବା ସବୁ ଆଣିଦିଏ। ସେମାନେ ଏମିତି ବହୁତ ଖୁସିରେ ରୁହନ୍ତି।